ଯାଜପୁର ଜିଲ୍ଲା ଧର୍ମଶାଳାଠାରେ 147ତମ ମୁନୀଷ ମେଳନ ଅନୁଷ୍ଠିତ ହୋଇଛି। ବାଜା ବାଣ ରୋଷଣୀ କରି ମେଳନରେ 50ରୁ ଉର୍ଦ୍ଧ୍ୱ ବିମାନ ସାମିଲ ହୋଇଥିଲେ। ଏହି ମେଳନରେ ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସବୁ ମଠବାଡ଼ିକୁ ଯାଇ ପ୍ରଭୁ ରାଧାକୃଷ୍ଣଙ୍କୁ ନିମନ୍ତ୍ରଣ କରିଥିଲେ। ବିଶେଷ କରି ଏହି ମେଳନ ବ୍ରିଟିଶ ଅମଳରୁ ହୋଇ ଆସୁଥିବାରୁ ଏହାକୁ ଥାନା ପରିସରରେ କରାଯାଏ। 10ଟି ପଞ୍ଚାୟତ ଲୋକେ ଏହି ମେଳନ ଦେଖିବାକୁ ଏକତ୍ରିତ ହୋଇଥାନ୍ତି।
ଆମ କମିଟିର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ସହଯୋଗ, ଆଇଆଇସି ମହୋଦୟଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ ମୁନୀଷ ମେଳଣ ହେଉଛି ସମସ୍ତ ଭାଇଚାରାର ମେଳଣ, ମୁନୀଷ ମେଳଣ।
ଏ ଅଞ୍ଚଳ ଲୋକ ଥାନା ବାସିନ୍ଦାମାନଙ୍କୁ ନେଇ ଥାନାବାଲାଙ୍କ ସହିତ ବା ମୁନ୍ସିବାବୁ ସହିତ ପବ୍ଲିକର ସମ୍ପର୍କ ରହିବ।